ବିଜୁଳି ଭାଉଜ, କେତେ ବର୍ଷ ହେଇଗଲାଣି, ତୁମେ ତ ତୁମ ବାପ ଘରକୁ ଯାଉନ। କଥା କ'ଣ? ତୁମେ ତୁମ ବାପ ଘରକୁ କାହିଁକି ଯାଉନ? କ'ଣ କରିବି ମିନି, ତୁ ତ ଜାଣିଛୁ ମୋ ଶାଶୁ କେମିତିକା। ସେ ମତେ ଗୋଟେ ଦିନ ପାଇଁ ବି ବାପ ଘରକୁ ଛାଡ଼ୁନାହାନ୍ତି। ଆଉ ଭାଗ୍ୟ ତ ମୋର ଏତେ ଖରାପ, ଯେତେ ଯାହା କଲେ ବି ତାଙ୍କୁ ଜମା ପସନ୍ଦ ଆସେନା। ଆଉ ତାଙ୍କ ଝିଅ ତ ବାରମ୍ବାର ବୁଲିବାକୁ ଆସୁଛି, ହେଲେ ମତେ ଗୋଟେ ଦିନ ପାଇଁ ବି ଛାଡ଼ୁନାହାନ୍ତି।
ତୁ ତ କେବେ ଚେଷ୍ଟା କରିନୁ। ମୁଁ ମୋ ଶାଶୁକୁ ଏମିତି ରଖିଛି, ପଚାରେ ନା। ଭଗବାନ ମୋ ଭଳିକା ଶାଶୁ କାହାକୁ ନ ଦିଅନ୍ତୁ।
କାହିଁକି ଗିନି, ଏମିତି କ'ଣ ହେଇଗଲା କି?
କ'ଣ କହିବି ବିଜୁଳି ଭଉଣୀ, ସବୁଦିନର ଝିକ୍ ଝିକ୍ ଦେଖି ମତେ ତ ଭାରି ରାଗ ଲାଗିଲା। ମୁଁ ଦିନେ ଗୁନୁଙ୍କୁ କହିଲି, ମାଙ୍କୁ ରଖିବାର ଯଦି ଅଛି ରଖ, ନହେଲେ ମତେ ରଖ। ଏମିତି କହି ଚାଲିଗଲି। 6-7 ମାସ ବାପ ଘରେ ରହିଲି। ତାପରେ ଏବେ ଆସିଲି। ଶାଶୁ ଆଉ କିଛି କହୁନାହାନ୍ତି, ପୁରା ଚୁପଚାପ ରହୁଛନ୍ତି।
ସବୁ ସେଇ ଭାଗ୍ୟର କଥା। ଯାହାର ଭାଗ୍ୟ ଭଲ ତାକୁ ଭଲ ଘର ମିଳେ, ଆଉ ଶାଶୁ ଘର ବି ଭଲ ମିଳେ। ଆଉ ଯାହାର ଭାଗ୍ୟ ଭଲ ନୁହଁ ତାକୁ ତ କିଛି ହେଲେ ଭଲ ମିଳେ ନା। ଆଉ ବା କ'ଣ କୁହାଯାଇପାରିବ? ଦେଖୁଛ କେତେ ଲୁଗାପଟା ସଫା କରିବାକୁ ପଡ଼ିଛି। ଘରେ ତ ଗୋଟେ ନଣନ୍ଦ ବସିଛି, ହେଲେ ସେ ମତେ ଟିକେ ସାହାଯ୍ୟ କରିବାକୁ ବି ଆସିଲାନି। ସେ ତ ମତେ ଘରେ କେବେ ହେଲେ ବି ସାହାଯ୍ୟ କରନା। ସବୁ କାମ ମତେ ଏକା କରିବାକୁ ପଡ଼େ। ସେଇ ତ ମୁଁ କହୁନି, ସବୁ ହଉଛି ସେଇ ଭାଗ୍ୟର କଥା। ଆଉ ଆମେ ବା କ'ଣ କରିପାରିବା?
ଆରେ ଝିଅ ଚିଙ୍କି, ଆସ ଆସ, ପାନ ଖାଇବୁ?
ନାଇଁ ମା, ପାନ ତ ଖାଇବିନି, ହେଲେ ମତେ ଶାଶୁ ଘରକୁ ଯିବାକୁ ହେବ।
ଆରେ ଏବେ ତ ଆସିଛୁ, ଆଉ ଏବେ ଯିବାକୁ କହୁଛୁ? ତୋ ବିନା ମୋ ମନ ଜମା ଲାଗେନା। ତୁ ଶାଶୁ ଘରକୁ କାହିଁକି ଯିବୁ?
ଏଠି ରହିଲେ କ'ଣ ହେବ? ଖବର ଆସିଥିଲା ଶାଶୁଙ୍କ ଦେହ ଭଲ ନାହିଁ। ଡେରି କଲେ ଭଲ ହେବନି। ଘରକୁ ଯାଇ ଘରକୁ ତ ସମ୍ଭାଳିବାକୁ ହେବ ନା।
ଏବେ ଆସିଛୁ ଆଉ ଏବେ ଯିବାକୁ କହୁଛୁ? ଯା, ମୁଁ କ'ଣ ତତେ ରୋକି ପାରିବି? ହେଲେ କ'ଣ କରିବି, ମୋ ମନ ଭରିନି। ତୋ ସାଙ୍ଗରେ ଟିକେ କଥା ହେଇଯାଉଥିଲି, ସେଇଥିପାଇଁ। ତୁ ଗଲେ ମତେ ଜମା ଭଲ ଲାଗିବନି।
ମା, ଏମିତି କାହିଁକି କହୁଛ? ଭାଉଜ ତ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହୁଅ। ତାଙ୍କ ସାଙ୍ଗରେ କଥା ହେଲେ ମନ ଲାଗିକି ରହିବ।
ଚୁପ୍ କର, ସେ ମୋର ନିଜର କେବେ ହେଇପାରିବନି। ତା ସାଙ୍ଗରେ ପୁଣି କଥା ହେବି, ତାକୁ ପାଖରେ ବସେଇବି।
ମା, ତୁମେ ତାକୁ ନିଜର କଲେ ସେ ନିଜର ହେବ। ମୁଁ ତ ଦେଖୁଛି ଭୁଲ ହେଉଛି ତୁମର। ସେ ତ ଘରର ସବୁ କାମ କରୁଛନ୍ତି। ଏବେ ବି ଦେଖ, ସିଏ ଘରର କାମ କରୁଛନ୍ତି, ହେଲେ ବି ତୁମେ।
ଆରେ ଚୁପ୍ କର, ତୁ ତ ଭାରି ତା ନାଁରେ ତେଲ ମାରୁଛୁ। ଲାଗୁଛି ସିଏ ତୋ କାନରେ ନିଶ୍ଚୟ ମନ୍ତ୍ର ଫୁଙ୍କିଛି।
ନାଇଁ ମା, ସେ କିଛି ମନ୍ତ୍ର ଫୁଙ୍କି ନାହାନ୍ତି। ହଉ ମା, ତୁମକୁ ତ ବୁଝେଇବା କଷ୍ଟ। ମୁଁ ଏବେ ଯାଉଛି, ଭାଉଜ ଆସିଲେ ତୁମେ ତାଙ୍କୁ କହିଦେବ।
ହଉ ଯା ଝିଅ, ତତେ ଆଉ କ'ଣ କହିବି।
ଆରେ ଭାଉଜ, ଭଲ ହେଲା ତୁମେ ଆସିଗଲ।
ଦେଖୁଛୁ ତ, ମହାରାଣୀଙ୍କୁ କେତେବେଳେ ପଠେଇଥିଲି, ଆଉ ମହାରାଣୀ କେତେବେଳେ ହଲି ହଲିକି ଆସୁଛନ୍ତି। ସେଠି ବସି କ'ଣ କରୁଥିବ? ମୋରି ନାଁରେ ବସି ଗପୁଥିବ, ସେଇଆ ହିଁ କରୁଥିବ।
ନାହିଁ ମା, ତୁମ ନାଁରେ କାହିଁକି ଗପିବି? ଲୁଗାପଟା ବହୁତ ଅଧିକ ଥିଲା, ସେଇଆକୁ ସଫା କରୁ କରୁ ଡେରି ହେଇଗଲା।
ଥାଉ, ମତେ ଆଉ ବୁଝାନା, ମୁଁ ସବୁ ଜାଣିଛି ଆଉ ସବୁ ବୁଝୁଛି ବି।
ତୁମ ଦୁଇ ଜଣଙ୍କର ତ ଝଗଡ଼ା ଏମିତି ଚାଲିଥିବ, ମୁଁ ଆଉ ରହିପାରିବିନି। ମୁଁ ଏବେ ଯାଉଛି।
ତା ବ୍ୟାଗ୍ ଦେଖି ତୁ ଆଉ ଲୋଭ କରୁନୁ ତ? ମୁଁ ତାକୁ ବହୁତ ଜିନିଷ ଦେଇଛି, ତତେ ପଚାରିବାକୁ ମୁଁ ଉଚିତ ମନେ କଲିନି।
ମା, ମୁଁ କେତେବେଳେ କହିଲି ମତେ ପଚାରିବା ଦରକାର ଥିଲା ବୋଲି? ଭଲ ହେଲା ଆପଣ ଜିନିଷପତ୍ର ଦେଲେ।
ମା, ମା, କୁଆଡ଼େ ଗଲ ମା?
ତୁମ ମା ବୁଲିବାକୁ ଯାଇଛନ୍ତି। କଥା କଣ ମତେ କୁହ।
ଆରେ ବିଜୁଳି, ମାକୁ ଟଙ୍କା ଦେବାର ଥିଲା। ସବୁତକ ଶସ୍ୟ ମୁଁ ବିକ୍ରି କରିଦେଇଛି।
ଆଚ୍ଛା ଶୁଣ, ତୁମକୁ ଗୋଟିଏ କଥା କହିବାର ଥିଲା।
ହଁ, କୁହ।
ଶୁଣ, ତୁମେ ଗୋଟେ କାମ କାହିଁକି କରୁନ? କିଛି ଟଙ୍କା ନିଜ ପାଇଁ କାହିଁକି ରଖୁନ? ସବୁ ଟଙ୍କା ମାଆଙ୍କୁ କାହିଁକି ଦେଇ ଦଉଛ?
ଆରେ, ଯଦି ମା ଜାଣିବ ମୁଁ ତାକୁ କମ୍ ଟଙ୍କା ଦେଇଛି ବୋଲି, ସେ ତ ରାଗିବ। ରାଗିକି ବହୁତ କିଛି କରିବ। ମୋ ଦ୍ୱାରା ଏସବୁ ହେବନି। ଆଉ ମାକୁ ଏ ବିଷୟରେ ଭଲ ଭାବରେ ଜଣା, ସେ ସାଙ୍ଗେ ସାଙ୍ଗେ ଜାଣିଦେବ ଟଙ୍କା କମ୍ ଅଛି ବୋଲି।
ହେଲେ ତୁମେ କେବେ ହେଲେ ଭାବୁନାହଁ, ନଣନ୍ଦ ସବୁବେଳେ ଆମ ଘରକୁ ଆସୁଛନ୍ତି ଆଉ ମା ତାଙ୍କୁ ବ୍ୟାଗରେ ଭରି ଭରି ସବୁ ଦେଇ ଦଉଛନ୍ତି। ଏମିତି ହେଲେ ଆମ ପରିବାର କେମିତି ଚଳିବ? ଯଦି ଭବିଷ୍ୟତରେ କିଛି ବଡ଼ ଅସୁବିଧା ହୁଏ, ତାହେଲେ ଆମେ କ'ଣ କରିବା?
ଆରେ ବିଜୁଳି, ଦେଖ, ମୋ ଦ୍ୱାରା ତ ଏ କାମ ହେବନି ତୁମେ କହୁଛ, ହେଲେ କିଛି ଭୁଲ କହୁନ। ମୋ ପାଖରେ ତ ଗୋଟିଏ ଟଙ୍କା ହେଲେ ରହୁନି। କାଲି ମୁଁ ମିଠେଇବାଲା ସାମ୍ନାରେ ଯାଉଥିଲି, ମୋତେ ଭାରି ଇଚ୍ଛା ହେଲା ଗୋଟେ ମିଠେଇ କିଣି ଖାଇବାକୁ, ହେଲେ ପାଖରେ ଟଙ୍କା ନଥିଲା। ସବୁ କଥା ପାଇଁ ମାଆକୁ ଟଙ୍କା ମାଗିବାକୁ ପଡ଼ୁଛି। ଆଉ ମାଆକୁ ବି ମୁଁ ଦୁଃଖ ଦେବାକୁ ଚାହୁଁନି।
ହେଲେ ତୁମ ପାଖରେ କିଛି ଟଙ୍କା ତ ରହିବା ଦରକାର। ମୁଁ କହୁନି ସବୁ ଟଙ୍କା ରଖ, ହେଲେ କିଛି ଟଙ୍କା ତ ରଖ।
ଶୁଣ, ମୋର ତ ସାହସ ନାହିଁ। ମୁଁ ଏଇ ଟଙ୍କା ତୁମକୁ ଦେଇ ଦଉଛି, ମା ଆସିଲେ ତୁମେ ଦେଇଦେବ। ଆଉ ଦେଖିବ ମା କ'ଣ କହୁଛି।
ଠିକ୍ ଅଛି, ମତେ ଏଇ ଟଙ୍କା ଦେଇଦିଅ।
ଆରେ, କୋଉଥିରେ ଲୁଣ ଅଛି ଆଉ କୋଉଥିରେ ଲୁଣ ନାହିଁ, ତୋ ମା କ'ଣ ତତେ କିଛି ଶିଖେଇନି? ଏମିତି ପଠେଇ ଦେଇଛି କାହା ଘରର ବୋଝ ହେବା ପାଇଁ।
ମା, ଖାଇବା ତ ପୁରାପୁରି ଠିକ୍ ଅଛି, ତୁମେ କାହିଁକି ଏତେ କଥା କହୁଛ?
ତୁ ତ କହିବୁ, ସ୍ତ୍ରୀର ଗୋଲାମ ତୁ, ଭାରି ମିଠା ମିଠା କଥା ବାହାରୁଛି। ଯା, ମୋର ଏଇ ଖାଇବା ଖାଇବାର ନାହିଁ।
ମା, ମା, ରୁହ ମା।
ଛାଡ଼, ତୁମେ ତାଙ୍କୁ ଯିବାକୁ ଦିଅ। ତୁମେ କ'ଣ ଥାଳି ଦେଖିପାରୁନ? ଥାଳିରେ ତ ଖାଇବା ନାହିଁ, ଖାଲି ଅଳ୍ପ କିଛି ଭାତ ବଞ୍ଚିଛି। ଇଏ ତ ତାଙ୍କର ସବୁଦିନିଆ କଥା ହେଇଗଲାଣି। ଇଏ ତାଙ୍କର ସବୁଦିନିଆ ନାଟକ। ପେଟ ଭରିଗଲା ପରେ ଅଭିନୟ ଆରମ୍ଭ କରିଦିଅନ୍ତି, ମତେ ଖାଲି ଛୋଟ ଦେଖେଇବାକୁ, ଆଉ କିଛି କଥା ନୁହଁ।
କ'ଣ କରିବି, ମୁଁ ଖାଇକି ଏଠାରୁ ଯାଏ, ନହେଲେ ସ୍ତ୍ରୀ ଆଉ ମା ଭିତରେ ପଶି ମୁଁ ତ ପୁରା ପେଶି ହେଇଯିବି।
ମା, ଇଏ ନିଅ, ସିଏ ଯୋଉ ଶସ୍ୟ ବିକ୍ରି କରିଥିଲେ, ଇଏ ହେଉଛି ତାହାର ଟଙ୍କା।
ଆରେ, ସିଏ ଏଇ ଟଙ୍କା ତତେ କାହିଁକି ଦେଲା? ତୁ ଏଇ ଟଙ୍କା ନେଇ କାହିଁକି ଆସିଛୁ? କାଳୁ, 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 ଜଲ୍ଦି ଏଇଠିକୁ ଆସେ। ଆରେ, ତୁ ଏ ଟଙ୍କା ବିଜୁଳିକୁ ଦେଇଥିଲୁ, ମତେ କାହିଁକି ଦେଲୁନି?
ମା, ଯୋଉ ସମୟରେ ମୁଁ ଶସ୍ୟ ବିକିକି ଟଙ୍କା ଆଣିଥିଲି, ତୁମେ ଘରେ ନଥିଲ। ମୁଁ ଟଙ୍କାକୁ ନେଇ କୁଆଡ଼େ ବୁଲିଥାନ୍ତି, ଯଦି କୋଉଠି ଗଳି ପଡ଼ିଥାନ୍ତା, ସେଇଥିପାଇଁ ବିଜୁଳିକୁ ଦେଇଦେଲି ଆଉ କହିଲି ମା ଆସିଲେ ମାକୁ ଦେଇଦେବ।
ଦେଖେ, ପଇସାର କାରବାର ଠିକ୍ ହେବା ଦରକାର। କେବଳ ମୋ ହାତକୁ ହିଁ ପଇସା ଦେବୁ।
ହଁ ମା, ରଖିନିଅ। ବିଜୁଳି ପଇସା ରଖିନି, ତୁମେ ଟଙ୍କାକୁ ରଖିନିଅ।
ପୁରା ଟଙ୍କା ଅଛି? ମତେ ତ ଟିକେ କମ୍ ଲାଗୁଛି।
ନାଇଁ ମା, ପୁରା ଅଛି, ତୁମେ ରଖିନିଅ।
ଦେଖେ, ମୁଁ ଯାଇକି ତୋ ରୁମ୍ର ଗୋଟିଏ ଗୋଟିଏ ଜିନିଷ ଦେଖିବି। ଯଦି ଗୋଟିଏ ଟଙ୍କା ବି ବାହାରିଲା, ତାହେଲେ ଏଇ ଘରେ ତୁ ରହିବୁ, ନହେଲେ ମୁଁ ରହିବି, ଦେଖିନେ।
ମା, ସବୁ ଟଙ୍କା ତତେ ଦେଇ ଦେଇଛି, ତୁ ଆଉ ଚିନ୍ତା କରନା। ଶୁଣ, କ'ଣ ତୁମେ ଟଙ୍କା ରଖିଛ?
ହଁ, ମୁଁ ତ ଟଙ୍କା ରଖିଛି।
ତାହେଲେ ମତେ ଦେଇଦିଅ, ମୁଁ ଦେଇଦେବି, ଆଉ କହିବି ବାକି ଟଙ୍କା ମହାଜନ ଆଜି ଦେଇଛି। ଯଦି ତୁମେ ଧରା ପଡ଼ିଯାଅ ତାହେଲେ ବାହାର ହେଇଯିବ।
ତୁମ ମୁହଁରେ କଣ ଜିଭ ନାହିଁ? ତୁମେ ତ କେବେ କିଛି କହୁନ, ମୋ ପାଇଁ ତ କେତେବେଳେ ବି କହୁନ।
ଦେଖ, ମୁଁ ମା ସାଙ୍ଗରେ ଝଗଡ଼ା କରିପାରିବିନି, ମତେ କିଛି ଠିକ୍ ଲାଗୁନି।
ହଉ ତାହେଲେ ଠିକ୍ ଅଛି।
ମା, ମା, କୁଆଡ଼େ ଗଲ ତୁମେ ମା? ଆରେ ଚିଙ୍କି, କଣ ହେଲା? ତୁ କାହିଁକି କାନ୍ଦୁଛୁ? ମା, କଣ କହିବି ତୁମକୁ, ମୋ ଶାଶୁଙ୍କ ଦେହ ବହୁତ ଖରାପ, କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ତୁମ ପାଖକୁ ଆସିଛି। ଆରେ କାହିଁକି ନୁହଁ, ତୁ କାହିଁକି ଚିନ୍ତା କରୁଛୁ? ମୁଁ ତତେ ଟଙ୍କା ଦେବିନି ତ ଆଉ କିଏ ଦେବ? ରହ, ତୁ ଜମା ଚିନ୍ତା କରନା। ଏଇ ନେ ଚିଙ୍କି, ଆଉ ଯା ନିଜର କାମ କର।
ମା, ତୁମେ ଏତେ ସବୁ ପଇସା ଚିଙ୍କିକୁ ଦେଇ ଦେଉଛ, ଥରେ ଦେଖୁନ ସିଏ ସତ କହୁଛନ୍ତି କି ମିଛ, ସତରେ ତାଙ୍କର ଟଙ୍କା ଦରକାର ଅଛି କି ନାହିଁ। ଆଉ ଦ୍ୱିତୀୟ କଥା, ଯଦି ଆମ ଉପରେ କିଛି ବଡ଼ ଅସୁବିଧା ଆସେ ତାହେଲେ ଆମକୁ ଟଙ୍କା କିଏ ଦେବ? ଆମେ ସେତେବେଳେ କ'ଣ କରିବା?
ଆରେ ଚୁପ୍ କର, ତୁ ତ ଈର୍ଷାରେ ଜଳୁଛୁ। ଏସବୁ ମୋ ଟଙ୍କା, ମୁଁ ଖର୍ଚ୍ଚ କରିବି, ତୋର ସେଇଠୁ କ'ଣ ଗଲା?
ହେଲେ ଟଙ୍କା ତ କାଳୁ ରୋଜଗାର କରିକି ଆଣିଛନ୍ତି ନା?
କାଳୁ ମୋ ପୁଅ, ମୋର ଇଚ୍ଛା ମୁଁ ଯାହା କରିବି, ତୋର ସେଇଠୁ କ'ଣ ଗଲା? କାଳୁକୁ ମୁଁ ପାଳି ପୋଷି ବଡ଼ କରିଛି, ସେଥିପାଇଁ ତା ଟଙ୍କାରେ କେବଳ ମୋର ଅଧିକାର ଅଛି, ଆଉ କାହାର ବି ନୁହଁ।
ମା, ଗୋଟିଏ ପରିବାର ପରିବାର ଭଳିଆ ରହିଲେ ଭଲ ଲାଗିବ। ଏମିତି କୋଉ ଦିନ ନ ଆସୁ, ଅସୁବିଧାରେ ପଡ଼ି ଆମେ ସମସ୍ତେ ରାସ୍ତାରେ ଆଉ ଭିକ ନ ମାଗୁ।
ଆରେ ତୁ ମୋ ମୁହଁରେ ଜବାବ ଦେବୁ? ତୋର ତ ଭାରି ସାହସ। ରହ, ଆଜି କାଳୁ ଆସୁ, ତାକୁ ମୁଁ ସବୁ କଥା କହିବି।
ଶୁଣ, ତୁମ ଭଉଣୀ ଯାହା ସବୁ କରୁଛି ମୋତେ କିଛି ଠିକ୍ ଲାଗୁନି। 5-10 ଦିନରେ ଚାଲି ଆସୁଛି, ବ୍ୟାଗ୍ ଭରି ଜିନିଷ ନେଇଯାଉଛି, ଟଙ୍କା ବି ନେଇଯାଉଛି। ସତରେ ତାର ଦରକାର କି ନାହିଁ? ତୁମେ ଗୋଟେ କାମ କରୁନ, ତା ଘରକୁ ଯାଅ ଆଉ ଦେଖ ସତରେ ତାର ଟଙ୍କା ଦରକାର ନା ସେ ମିଛ ଅଭିନୟ କରୁଛି।
ଆରେ ମା ତ ଟଙ୍କା ଦେଇଛନ୍ତି, ମୁଁ ଆଉ ସେଥିରେ କ'ଣ କରିପାରିବି? ମୁଁ ତ କିଛି କହିପାରିବିନି। ବିଜୁଳି, ଏସବୁ ଝାମେଲାରେ ମୋତେ ଜମା ପୁରାଅନା, ମୁଁ କିଛି କହିବିନି।
କେଜାଣି ଜଣା ନାହିଁ ତୁମେ କ'ଣ ଭାବୁଛ ଆଉ କ'ଣ କରୁଛ।
ମା, ମୁଁ କ୍ଷେତକୁ ଯାଉଛି, ହେଲେ ତୁମକୁ ଗୋଟିଏ କଥା କହିବାର ଥିଲା।
କ'ଣ କହିବାର ଥିଲା, ଜଲ୍ଦି କହ।
ମା, ଏଇ ଛାତକୁ ମରାମତି କରିବାର ଥିଲା। ତୁମେ ତ ଦେଖୁଛ ଆଗକୁ ବର୍ଷା ଦିନ ଆସୁଛି, ବର୍ଷାରେ ଆଉ କିଛି ସମସ୍ୟା ନ ଆସୁ, ଛାତଟା ମରାମତି କରିଦେଲେ ଠିକ୍ ହେଇଯିବ।
ତାହେଲେ ମରାମତି କରୁନୁ, ମୁଁ କ'ଣ ତତେ ମନା କରିଛି ନା କ'ଣ? ଯା ଆଉ ଛାତ ମରାମତି କର।
ମା, ଯଦି କିଛି ଟଙ୍କା ଦେଇଥାନ୍ତ ତାହେଲେ ମୂଲିଆମାନଙ୍କୁ ଦେଇଥାନ୍ତି ଆଉ ଜିନିଷପତ୍ର ଆଣିଥାନ୍ତି।
ଟଙ୍କା? କୋଉ ଟଙ୍କା? ତୁ ତ ରୋଜଗାର କରୁଛୁ, ସବୁ ଟଙ୍କାକୁ କ'ଣ କରୁଛୁ?
ମା, ସବୁ ଟଙ୍କା ତ ଆଣି ମୁଁ ତତେ ଦେଇ ଦଉଛି, ଆଉ ତୁ ଏମିତି କଥା କହୁଛୁ।
ଆରେ ଚୁପ୍ କର, ମୁଁ କ'ଣ ଜାଣିନି? ଅଧା ଟଙ୍କା ତୁ ମତେ ଦଉଛୁ, ଆଉ ଅଧା ଟଙ୍କା ତୋ ସ୍ତ୍ରୀକି ଦଉଛୁ। ଯା, ଯାଇକି ତୋ ସ୍ତ୍ରୀକୁ ମାଗ।
ମା, ମୁଁ କାହାକୁ ବି ଟଙ୍କା ଦେଇନି, ସବୁ ଟଙ୍କା ଆଣି ତୁମକୁ ଦେଇଛି। ମୋ ପାଖରେ ଫୁଟା କଉଡ଼ିଟିଏ ବି ନାହିଁ। ମୋତେ ଏଇ ଛାତ ମରାମତି କରିବାର ଅଛି। ଯଦି ତୁମେ ଟଙ୍କା ଦେବ ତାହେଲେ ହେବ, ନହେଲେ ବହୁତ ବଡ଼ ଅସୁବିଧା ହେବ।
ତାହେଲେ ଯା ଆଉ ରୋଜଗାର କର, ସେଇ ଟଙ୍କାରେ ଛାତ ମରାମତି କର। ମୋ ପାଖରେ ଜମା ହେଲେ ଟଙ୍କା ନାହିଁ। ହଁ, ଜମା ବି ନାହିଁ।
କେଜାଣି ଜଣା ନାହିଁ, ଘର କେମିତି ଚଳିବ କେମିତି ନାହିଁ, କିଛି ତ ଜଣା ପଡ଼ୁନି। ଆରେ ଆରେ କାଳୁ ଭାଇ, କୁଆଡ଼େ ଯାଉଛ?
ଆରେ କୁଆଡ଼େ ଯିବି, କାମ ଖୋଜିବାକୁ ଯାଉଛି।
କାହିଁକି, କ'ଣ ହେଇଗଲା କି?
ଆରେ ଭାଇ, ତୁ କୁଆଡ଼େ ଯାଉଛୁ କହ ତ?
ଆରେ ଭାଇ, ବର୍ଷା ଦିନର ସମୟ ଆସିଗଲାଣି, ଯାଉଛି ଛାତଟାକୁ ଟିକେ ମରାମତି କରିବି।
ହଁ, କରିଦେ, ବହୁତ ଭଲ କଥା।
ତୁ କରିବୁନୁ କି?
ମୋ ପାଖରେ ତ ଏବେ ଟଙ୍କା ନାହିଁ, ମୁଁ ତ ଏବେ କରିବିନି। ହଉ, ମୁଁ ଏବେ ଯାଉଛି। ଆରେ ଇଏ କ'ଣ ହଉଛି? ଏତେ ବର୍ଷା, ଏତେ ତୋଫାନ।
ମତେ ଲାଗୁନି ଏଇ ତୋଫାନରେ ଆମ ଛାତ ବଞ୍ଚିବ। ଏବେ କ'ଣ ହେବ?
କ'ଣ ଆଉ ହେବ, ଯାହା ହେବ ଦେଖାଯିବ।
ଆରେ ପୋଡ଼ା ମୁହାଁ, କ'ଣ ହେଲା? ଗୋଟିଏ ଘରର ଛାତ ବି ତୁ ମରାମତି କରିପାରିଲୁନୁ, ଏବେ କ'ଣ ହେବ?
ମା, ମୁଁ ତ ତୁମକୁ କହିଥିଲି।
କ'ଣ କହିଥିଲୁ? ଆରେ ଇଏ କ'ଣ ହେଇଗଲା?
ମା, ଏବେ ତ ସବୁ କିଛି ଠିକ୍ ହେବାକୁ ସମୟ ଲାଗିବ। ଆମ ପାଖରେ ଆଉ କିଛି ଉପାୟ ନାହିଁ। ମା, ଚାଲ ଆମେ ଚିଙ୍କି ଘରକୁ ଯିବା। ତୁମେ ତାକୁ ଅସୁବିଧା ବେଳେ କେତେ ସାହାଯ୍ୟ କରିଛ। ସେ କ'ଣ 15 ଦିନ ଆମକୁ ତା ଘରେ ରଖିବନି?
କରିବନି କାହିଁକି କରିବନି? ମୁଁ ତାକୁ କେତେ ସାହାଯ୍ୟ କରିଛି, ସେ ତ ନିଶ୍ଚୟ କରିବ। ଚାଲ, ମୁଁ ତତେ ଦେଖେଇବି ମୋ ଝିଅ କେତେ ଭଲ। ଆରେ ବା, ଦେଖ ତ ମୋ ଝିଅର ଘର କେତେ ସୁନ୍ଦର।
ହଁ।
ସବୁ ତ ତୁମ ରୋଜଗାରର ଟଙ୍କା।
ଆରେ ତୁମେ ଚୁପ୍ ରୁହ। ମା, ତୁମେ ଚିଙ୍କିକୁ ଡାକ।
ଚିଙ୍କି, ଝିଅ ଚିଙ୍କି।
ଆରେ ମା, ତୁମେ ତିନି ଜଣ?
ହଁ ଝିଅ, ଏଇ ବର୍ଷାରେ ସବୁ କିଛି ତ ଉଜୁଡ଼ିଗଲା। ଆମେ ତିନି ଜଣ ଏଇଠିକି ଆସିଛୁ। ତୋ ଘରେ 15-20 ଦିନ ରହିବୁ, ତାପରେ ଚାଲିଯିବୁ।
15-20 ଦିନ? ହଉ ମା, କିଛି କଥା ନାହିଁ, ଚାଲ ଘର ଭିତରକୁ ଯିବା।
ଦେଖିଲ, ମୁଁ କହୁନଥିଲି? ବା ଝିଅ, ଜ୍ୱାଇଁ ପୁଅ ତ ଭଲ ଉନ୍ନତି କରିଛନ୍ତି।
ହଁ ମା, ସେ ତ ସବୁବେଳେ କାମ କରୁଛନ୍ତି।
ହଁ, ଦେଖିଲୁ କାଳୁ, ଶିଖି, ତୁ କିଛି ଶିଖି।
ଆରେ ଇଏ କି ତାମସା ଲଗେଇଛ? ଏଇ ତିନି ଜଣଙ୍କୁ ଘରେ କାହିଁକି ରଖିଛ?
ଆରେ ଚୁପ୍ କର ମା, 15 ଦିନ ରହିବ, ତାପରେ ଚାଲିଯିବ।
କ'ଣ ଚୁପ୍ କର ଚୁପ୍ କର? ମତେ ଏସବୁ ଭଲ ଲାଗେନା। ଏ ସମସ୍ତଙ୍କୁ ଏଠୁ ବାହାର କର। ତିନି ଜଣଙ୍କର ଖର୍ଚ୍ଚ ମୁଁ ଉଠେଇ ପାରିବିନି।
ଆରେ ସେମାନଙ୍କୁ ଶୁଭାଯିବ। ଆଉ ଏସବୁ ତ ହଉଛି ମାର, ମା ସବୁ ଦେଇଛି। ତୁମେ ଗୋଟିଏ ଟଙ୍କା କେବେ ହେଲେ ରୋଜଗାର କରିଛ?
ଆରେ କ'ଣ ଏହାର ମାନେ? ସବୁ କିଛି ତ ମୁଁ ତିଆରି କରିଛି। ଏବେ ଆଉ କ'ଣ କରିବି? ଏଇ ତିନି ବୋଝକୁ ମୁଣ୍ଡରେ ରଖିବି ନା କ'ଣ?
ହଉ, ମୁଁ କାଲି ତାଙ୍କୁ ସକାଳେ ଯିବା ପାଇଁ କହିଦେବି।
ହଁ, ସେ ସମସ୍ତଙ୍କ ପାଖରେ ତ ଆଉ କିଛି ନାହିଁ। ଘର ତ ଭାଙ୍ଗି ଯାଇଛି। 15 ଦିନ କହୁଛନ୍ତି, 6 ମାସ ବର୍ଷେ କେତେ ଦିନ ରହିବେ କେଜାଣି?
ଆରେ, ଲାଗୁଛି ସେମାନେ ବୋଧେ ସବୁ କଥାକୁ ଶୁଣି ଦେଇଛନ୍ତି।
ଦେଖିଲ ମା, ବିଜୁଳି କହୁଥିଲା ନା, ହେଲେ ତୁମେ ଶୁଣିଲନି। ବିଜୁଳି କହୁଥିଲା ସମସ୍ତଙ୍କୁ ସାହାଯ୍ୟ କର, ହେଲେ ପ୍ରଥମେ ନିଜକୁ ସାହାଯ୍ୟ କର।
ହଁ, ମୁଁ ତ ଗୋଟିଏ ଭୁଲ କରିଦେଇଛି।
ହଁ, ମୁଁ ବି ଭୁଲ କରିଛି। ବିଜୁଳି ମୋତେ କହୁଥିଲା ଯାଇକି ଦେଖ ସେମାନଙ୍କର ଦରକାର ଅଛି କି ନାହିଁ, ହେଲେ ମୁଁ ଶୁଣିଲିନି। ଆଉ ଦେଖ, ଏବେ ଆମେ ରାସ୍ତାରେ।
ଛାଡ଼, କିଛି କଥା ନାହିଁ। ହେଲେ ଠିକ୍ ସମୟରେ ସମସ୍ତଙ୍କ ଆଖି ଖୋଲିଗଲା। ଏବେ ଆମେ ତିନି ଜଣ ପରିଶ୍ରମ କରିବା ଆଉ ସବୁ କିଛି ହାସଲ କରିବା।
ତାପରେ ତିନି ଜଣ ନିଜ ଗାଁକୁ ଫେରିଯାଆନ୍ତି ଆଉ ସେଇ ପୁରୁଣା ଘରକୁ ଧୀରେ ଧୀରେ ଠିକ୍ କରିଦିଅନ୍ତି।